ଦିଲ୍ଲୀ ଗଲେ ସେନ୍ତା ତ ରାଷ୍ଟ୍ରପତି ଭବନ, ପୁରାନା କିଲା, କଶ୍ମୀରୀ ଗେଟ୍, ଲୋଧି ଗାର୍ଡେନ ସବୁ ଯିବାକେ ପଡ଼ବା। ହେଲେ ମୁଇଁ ଆପଣମାନକେ ଇଛେନ୍ ନେଇକିନା ଯାଉଛେ ପୁରାନା କିଲା। କହେସନ୍ କି ଦିଲ୍ଲୀ ତଲେ ସାତଟା ଦିଲ୍ଲୀ ଅଛେ। ମୋଗଲ ମାନେ କହୁନ୍, ପାର୍ସୀ ମାନେ କହୁନ୍, ଇଂରେଜ ମାନେ କହୁନ୍, ସଭେ ଶାସନ କରିକି ଯାଇଛନ୍। କିନ୍ତୁ କିଛି କିଛିଟା ଭଲ୍ ଜିନିଷ ମାନେ ଅଛେ ଯେନ୍ଟା କି ଆମ ଗଭର୍ନମେଣ୍ଟ ରଖିଛନ୍ ଆମର୍ ଲାଗି, ଆମକେ ଆମର୍ ହିଷ୍ଟ୍ରି ଜାନବାର୍ ଲାଗି।
ଇନ୍ଦ୍ରପ୍ରସ୍ଥ ମାନେ ପାଣ୍ଡବ ମାନେ ଯେନ୍ ରାଜ୍ୟ ବନେଇଥିଲେ, ସେଟା ବି ନ୍ୟୁ ଦିଲ୍ଲୀରେ ହିଁ ଥିଲା ବୋଲି ଜଣା ପଡୁଛେ। ତ ଫାଇନାଲି ଇଣ୍ଡିଆନ୍ସ ମାନଙ୍କର ମାନେ ହିନ୍ଦୁସ୍ତାନୀ ମାନଙ୍କର ହିଁ ଇ ଜାଗାଟା, ତ ଆମକେ ଭଲସେ ରଖବାର ଅଛେ। ଆଉ ଛୁଆମାନକେ ତ ପକ୍କା ଦିଲ୍ଲୀ ନେଇକିନା ଯିବେ, ନହେଲେ ନିଜର ଦେଶ ଲାଗି ଭଲ ପାଇବାଟା କେବେ ବି ନେଇ ଆସେ। ଦିଲ୍ଲୀ ଗୋଟେ ଏନ୍ତା ସହର, ସେଟା ରାଜଧାନୀ ଆମର ହେବାର ଲାୟକ ଏ। ଆଉ ଘାଏଟେ ତ ବୁଲିକିନା ଆଇବେ। ଏତେ ବଢ଼ିଆ ଲାଗୁଥିଲା, ମୁଇଁ କାଣା କହିବି। ମୋର୍ ତ ଅଧୁରା ରହିଯାଇଛେ ଦୁଇ ତିନିଟା ଜିନିଷ, ଯେନ୍ଟା କି ନେକ୍ସଟ ଟାଇମ୍ ଗଲେ ମୁଇଁ ଫୁଲଫିଲ୍ କରିବି, ଦେଖିବି, ଇଶୁକେ ବି ଦେଖାବି। ଚାହିଁ ଯିବେ, ଟିକେଟ୍ସ ତ ଲାଗ୍ବା ହିଁ, ଟୋକନ୍ ନେଇକିନା ଯିବାକେ ପଡ଼ବା, କିନ୍ତୁ ବେଶୀ ବି ପ୍ରାଇସ୍ ନାଇଁ, ଟିକେ ଟିକେ ଅଛେ। ଯେନ ଯାହା ସୁବିଧା ମିଲୁଥିଲା ଆମେ ଖେତେଲ ଯାଉଥିଲୁ। ଆଉ କାଣା କାଣା କଲି ଦିଲ୍ଲୀରେ ଜାନବାର୍ ଲାଗି ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।